କଣ ସତରେ ହାତରେ ଫୁଙ୍କିବେ ଶଙ୍ଖ ନବୀନ? ବିଜେଡିକୁ ବଞ୍ଚାଇବାକୁ ଦିଲ୍ଲୀ ମୁହାଁ ନବୀନ। କଂଗ୍ରେସ ସହ ମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି କି ବିଜେଡି ସୁପ୍ରିମୋ? ବଡ଼ ବୟାନ ରଖିଲେ ବିଜେପି ବିଧାୟକ। ବିଧାନସଭାରେ ବିଜେଡି ବିଧାୟକ ହୋ ହଲ୍ଲା ଆଉ କଂଗ୍ରେସ ବିଧାୟକଙ୍କ ଲଗାତାର ଆନ୍ଦୋଳନ ପରେ ଏବେ ଶଙ୍ଖ ସୁପ୍ରିମୋଙ୍କୁ ସିଧା ଟାର୍ଗେଟ କରିବା ଆରମ୍ଭ କରିଛି ବିଜେପି। ବିଜେଡିକୁ ବଞ୍ଚାଇବାକୁ କୁଆଡ଼େ ଏବେ ଦିଲ୍ଲୀ ମୁହାଁ ନବୀନ। ଆଉ ଇଣ୍ଡି ମେଣ୍ଟ ସାହାଯ୍ୟରେ ଅସ୍ତିତ୍ୱକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ନବୀନ। ଏନେଇ ବିଜେପି ବିଧାୟକ ବଡ଼ ବୟାନ ରଖିଛନ୍ତି। ଗୁରୁବାର ବିଧାନସଭାରେ ବିଜେପି ବିଧାୟକ ସରୋଜ ପାଢ଼ୀ ନବୀନଙ୍କୁ ନେଇ ରଖିଥିଲେ ବଡ଼ ବୟାନ। ଷ୍ଟାଲିନଙ୍କ ମନ୍ତ୍ରୀ ସହ ମିଟିଂ ପରେ ଏବେ ଇଣ୍ଡି ମେଣ୍ଟ ମୁହାଁ ହୋଇଥିବା ସଂକେତ ଦେଉଛନ୍ତି ନବୀନ। ଏଥିପାଇଁ ସେ ଦିଲ୍ଲୀ ମୁହାଁ ହୋଇଛନ୍ତି। କିନ୍ତୁ ନବୀନ ଯାହାର ହିଁ ସାହାରା ନିଅନ୍ତି, ତାକୁ ହିଁ ଧ୍ୱଂସ କରିଥାନ୍ତି। ବିଜେପି ସହ ରହି ସେ ବିଜେପିକୁ ବି ଧ୍ୱଂସ କରିବାକୁ ଚାହୁଁଥିଲେ। ହେଲେ ଏବେ ବିଜେଡି ଧ୍ୱଂସ ହେବାକୁ ବସିଥିବା କହି ବିଜେଡିକୁ ବାଣ ମାରିଛନ୍ତି ସରୋଜ ପାଢ଼ୀ। ଶୁଣନ୍ତୁ, ବିଜେପି ବିଧାୟକ ସରୋଜ ପାଢ଼ୀ କ'ଣ କହୁଛନ୍ତି।
ନବୀନ ବାବୁ ବର୍ତ୍ତମାନ ଦେଖିଲେଣି, ତାଙ୍କର ପାଦ ତଳୁ ମାଟି ଖସିଗଲାଣି। ବିଜୁ ଜନତା ଦଳର ସଂଗଠନ ଭୁଷୁଡ଼ିବାରେ ଲାଗିଛି। ସେଥିପାଇଁ ସେ ଦଳକୁ ବଞ୍ଚେଇବା ପାଇଁ ସିଏ ବର୍ତ୍ତମାନ କାହାର ଗୋଟେ ସାହାରା ଖୋଜୁଛନ୍ତି। ସିଏ ଯାହାର ସାହାରା ନିଅନ୍ତି, ତାକୁ ସେ ଧ୍ୱଂସ କରିଦିଅନ୍ତି। ସେ ତାଙ୍କର ଚିନ୍ତାଧାରା। କଂଗ୍ରେସ ରହିଲେ କଂଗ୍ରେସଟାକୁ ଧ୍ୱଂସ କରିଦେବେ ବୋଲି ଭାବିଲେ, ବିଜେପି ସାଙ୍ଗରେ ରହିଲେ ବିଜେପିଟାକୁ ଆମେ ଧ୍ୱଂସ କରିଦେବୁ ବୋଲି ଭାବିଲେ। ଏ ଯେଉଁ ଭାବା ଭାବିରେ ଏତେ ଦିନ ଗଲା, ବର୍ତ୍ତମାନ ସରକାରରୁ ପଳେଇଲେ। ସରକାରରୁ ପଳେଇଲା ପରେ ଦଳ ବର୍ତ୍ତମାନ ଭୁଷୁଡ଼ିବାକୁ ବସିଲାଣି। ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି, କାହା କାନ୍ଧରେ ବନ୍ଧୁକଟା ରଖିକିରି ଆମେ ବନ୍ଧୁକଟା ଫୁଟେଇବୁ। ବର୍ତ୍ତମାନ ସେ ଇଣ୍ଡିଆ ମେଣ୍ଟ ଆଡ଼େ ଗଡ଼ୁଛନ୍ତି।
ଓଡ଼ିଶା ରାଜନୀତି ଓ ଇତିହାସରେ ନବୀନ ଏବେ ଯାଏ କେବଳ ବିଜେପି ସହ ହିଁ ମେଣ୍ଟ କରିଛନ୍ତି। 2009 ମସିହା ପର୍ଯ୍ୟନ୍ତ ନବୀନ ବିଜେପି ସହ ନିର୍ବାଚନ ଲଢ଼ିଥିଲେ। ଏହାପରେ ସମଦୂରତ୍ୱ ନୀତି ଆପଣାଇଥିଲେ ବିଜେଡି ଦଳ ମୁଖିଆ। 2024 ନିର୍ବାଚନ ପୂର୍ବରୁ ବିଜେପି ବିଜେଡି ମେଣ୍ଟ ନେଇ ତମାମ ଆଲୋଚନା ହେଉଥିଲା ସତ, ହେଲେ ଶେଷରେ ଦୁଇ ଦଳ ଭିତରେ ମେଣ୍ଟ ସମ୍ଭବ ହୋଇନଥିଲା। ଏବେ ବିଧାନସଭାରେ ବିରୋଧୀ ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ବିଜେପି ଲଗାତାର ବିଜେଡିକୁ ଟାର୍ଗେଟ କରିବାରେ ବ୍ୟସ୍ତ। ଏଭଳି ସମୟରେ ଏବେ ଦଳ ବଞ୍ଚାଇବାକୁ ନବୀନ କୁଆଡ଼େ କଂଗ୍ରେସର ହାତ ଧରିପାରନ୍ତି ବୋଲି ସରୋଜ ପାଢ଼ୀ କହିବା ପରେ ଏହି ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଛି। କଣ ସତରେ ନବୀନ ହାତରେ ଫୁଙ୍କିବେ ଶଙ୍ଖ? ତେବେ ଆଗାମୀ ସମୟକୁ ଅପେକ୍ଷା। ସମସ୍ତଙ୍କ ନଜର ରହିଛି ନବୀନଙ୍କ ଉପରେ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।